ଏଠି ଦେଖନ୍ତୁ ସାଜସଜା କେମିତି, ଏଠି ଗୋଟେ ସିଂହ ଅଛି। ଏ ସବୁ ଦେଖନ୍ତୁ ସୋଲର ହେଇଛି। ତାଙ୍କୁ ଉଦ୍ଧାର ହେଉଛି, ଯମ ନେଇକି ଯାଉଥିଲେ। ତ ସେଇ ସମୟର ଦୃଶ୍ୟ ଏଟା। ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ଏ ଜୀବନେ ମୋ ଜୀବନେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପଛର ସାଜସଜା ଦେଖିକି ଜାଣିପାରୁଥିବେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ତ ବର୍ତ୍ତମାନ ଆମେ ଯାଉଛୁ କୁଆଖିଆ ମହୋତ୍ସବକୁ। ମୋ ସାଙ୍ଗରେ ମୋ ଭାଇ ଅଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁଆଖିଆ ମହୋତ୍ସବର ପୂଜା ମଣ୍ଡପ ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ଆପଣ ଏହିପରି ପୂଜା ମଣ୍ଡପ ମଧ୍ୟ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ଦେଖିଥିବେ ମୋ ଭିଡ଼ିଓରେ। ମୁଁ ଏହାର ଲିଙ୍କ ମୋର ଡେସ୍କ୍ରିପସନରେ ଦେଇଦେବି। ପୁରା ସେ
ଏଠି ଦେଖନ୍ତୁ ସାଜସଜା କେମିତି, ଏଠି ଗୋଟେ ସିଂହ ଅଛି। ଏ ସବୁ ଦେଖନ୍ତୁ ସୋଲର ହେଇଛି।
ଭାଇ, ଟିକେ ଲୋକମାନଙ୍କୁ ଦେଖ, ଖାଲି ଅଳିଆ କରିବାରେ ପୁରା ଏକ୍ସପର୍ଟ। ଖାଲି ଟିକେ ଏହି ଡେକୋରେସନ ଉପରେ ରାତିରେ ଲାଇଟ୍ ପଡ଼ିଲେ ଏହାର ଇଫେକ୍ଟ ପୁରା ଅଲଗା ପ୍ରକାର। ମୁଁ ଏହାକୁ ରାତିରେ ଆପଣ ନିଶ୍ଚିନ୍ତ ଦେଖାଇବି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା।
ତ ସେଠି ହେଉଛି ଷ୍ଟେଜ୍ ଏବଂ ସେଠି ଯାତ୍ରା ହେଉଛି। ଏଟା କ'ଣ ହେଉଛି? ଗଙ୍ଗା ଦେବୀ ଚିତ୍ରାଳୟ। ଦେଖନ୍ତୁ କେତେ ସାରା ଅଛି। ଆମେ ସେଇପଟୁ ଆସିଲୁ। ତ ଏବେ ଚାଲନ୍ତୁ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରି ଆସିବା।
ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପର ସମ୍ମୁଖରେ ଦେଖନ୍ତୁ ଦୀପ ଏବଂ ପଥରରେ ତିଆରି ବହୁତ ପାତ୍ର ଏଠି ରହିଛି। ଏଠି ଦୀପ। ଭାଇ, ଏଠି ଦୁଇଟି ଲାଇନ ରହିଛି, ଗୋଟେ ସାଇଡରେ ପୁରୁଷ, ଅନ୍ୟ ସାଇଡରେ ମହିଳା। ତମେ
20 ସେକେଣ୍ଡ। ଦେଖନ୍ତୁ ଏଠି କେତେ ସୁନ୍ଦର ସାଜସଜା। ଏଇଭଳିଆ ବି ଆମେ ଦେଖିଥିବା ଯେ କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜାରେ ଏଇଭଳିଆ ସେମ୍। ତ ସେକଟ ସାଇଡ଼ଟା ହେଉଛି ମହିଳା, ଏଇକଟ ସାଇଡ଼ ହେଉଛି ପୁରୁଷ। ତ ଦେଖନ୍ତୁ ସୁନ୍ଦର ସାଜସଜା। ଏଇଠି ହେଇଛି ମାର୍କଣ୍ଡେୟ ଉଦ୍ଧାର। ମାର୍କଣ୍ଡେୟ ଋଷି ଯିଏ ଥିଲେ ତାଙ୍କୁ ଉଦ୍ଧାର ହେଉଛି, ଯମ ନେଇକି ଯାଉଥିଲେ। ତ ସେଇ ସମୟର ଦୃଶ୍ୟ ଏଟା। ଏଇଟା ହେଉଛି ପୁରୁଷ ସାଇଡ଼ରେ ରହୁଛି, ଲେଫ୍ଟ ସାଇଡ଼ରେ। ତ ସେଠି ଗଜରାଜ ଉଦ୍ଧାର ହେଉଛନ୍ତି। ଆଉ ସେ ପାଖରେ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଜିନିଷ, ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ସେଠି ଅଛନ୍ତି ଜଗତର ନାଥ ଜଗନ୍ନାଥ, ଅଭିମନ୍ୟୁ।
ଯିଏ ବି ଏହି ଡେକୋରେସନ୍ କରିଛି, ନିଶ୍ଚୟ ତାକୁ ମାନିବାକୁ ପଡ଼ିବ। ଭାବନ୍ତୁ, ଏସବୁ ଛୋଟ ଛୋଟ ନିଖୁଣ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏସବୁ ସୋଲରରେ। ଉପରେ ଦେଖନ୍ତୁ, ଉପରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ।
ତ ଇଏ ହେଉଛି କାର୍ଯ୍ୟସୂଚୀ ଦେଖନ୍ତୁ। ଆଜି ଲାଷ୍ଟ ଶୁକ୍ରବାର, ଆଜି ଯାତ୍ରା ଅଛି। ଭୁଲ ତୋର ଭୋଗୁଛି ମୁଁ। ଏଇଠି ରହୁଛି ପୁଲିସର କାର୍ଯ୍ୟାଳୟ। ତ ଏଠି ଛୋଟ ଛୁଆଙ୍କ ଖେଳିବା ପାଇଁ ଅଛି, ସେଟା ସନ୍ଧ୍ୟାବେଳକୁ ଖୋଲିବ।
ଏଠି ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ପଡୁଛି। ରାତିରେ ଏହାର ଦୃଶ୍ୟ କୋଭଳି ହେଇଥିବ।
ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୁଆଖିଆ ମହୋତ୍ସବର ଯେଉଁଠି ଦୋକାନ ବଜାର ସବୁ ଅଛି, ତ ସେଇଠି ଆମେ ଅଛୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଭାଇ, ବର୍ତ୍ତମାନ ଦେଖନ୍ତୁ, ଦିନରେ କିଛି ଲୋକ ନାହାନ୍ତି, ସନ୍ଧ୍ୟାବେଳକୁ ଲୋକଙ୍କର ଜମା ଏଠି ହେବ। ତ ଚାଲନ୍ତୁ ଆହୁରି ବୁଲିବା।
ତ ରାତିର ଦେଖନ୍ତୁ, ଏଇ ଲାଇଟିଂ ଗେଟ୍ର କି ଦୃଶ୍ୟ ଦେଖନ୍ତୁ, ପୁରା ନିଆରା ଏବଂ ଅଦ୍ଭୁତ ପ୍ରକାରର ଏଠି ଡେକୋରେସନ ହବ। ଚାଲନ୍ତୁ ଦେଖିବା।
ଏବେ ଚାଲନ୍ତୁ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରି ଆସିବା ଭିତରୁ। ରାତିରେ ଦେଖନ୍ତୁ ଲାଇଟ୍ ପଡ଼ି ଏଇ ସବୁ ଡେକୋରେସନର ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଆହୁରି ଦୁଇ ଗୁଣିତ ହେଇଯାଉଛି। ଏବେ ଦେଖନ୍ତୁ ଛୋଟ ଛୁଆମାନଙ୍କର ଏଇ ସବୁ ଦୋଳି, ଗାଡ଼ି ଦୋଳି ସବୁ ଏବେ ଆରମ୍ଭ ହୋଇଗଲାଣି। ସକାଳୁ ଦେଖିଥିଲେ ଯେ ସେସବୁ କିଛି ଆରମ୍ଭ ହୋଇନଥିଲା, ଖୋଲା ହେଇନଥିଲା। ତ ଏବେ ଦେଖନ୍ତୁ ସେଠି ଛୁଆ ଡେଇଁବେ, ସେଠି ଖସିବେ। ଏଇ ସେଇଠି ଦେଖନ୍ତୁ ଛୁଆ, ଦେଖନ୍ତୁ ଉପରେ ଗୋଟେ ଛୁଆ ଡେଉଁଛି କେମିତି ଖୁସିରେ। ଭାଇ, ଏବେ ଯାତ୍ରାର ମେଲୋଡି ଆରମ୍ଭ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ତାପରେ ପୁଣି ଯାତ୍ରା ହବ। ଅଲଗା ପ୍ରକାର ଭିଡ଼।
ତ ଏବେ ଦେଖୁଥିଲେ ସେଠି ମେଲୋଡ଼ି ହେଉଛି। ତ ଏହାପରେ ଆମେ ଦେଖିବା ଲାଇଟ୍ର ଜାକଜମକ, ଚାଲନ୍ତୁ ଦେଖିବା। ଛୁଆଟା ତାର ରିମୋଟ ଗାଡ଼ି ଚଲାଉଛି। ଏଠି ଛୁଆ ଚଲେଇଛି, ସେଠି ସେ ରିମୋଟରେ ଚଲାଉଛନ୍ତି। ତ ଏବେ ଆପଣ ଦେଖୁଥିଲେ ଯେ ଆମେ ଯାଇଥିଲୁ କୁଆଖିଆ ମହୋତ୍ସବର ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ପାଖକୁ। ତ ଏବେ ଆମେ ଦେଖିବା ଲାଇଟ୍ ଆଣ୍ଡ ଡେକୋରେସନ୍।
सूरदास की छंद हो या कबीर की बात, मीरा की छंद या सूरदास की पंक्ति, संगीत शक्ति है ईश्वर।
ଭାଇ, ଏଇ ଜାଗାରେ ଦେଖନ୍ତୁ ସେଇ ପୂଜା ମଣ୍ଡପଟି କେତେ ସୁନ୍ଦର ଏବଂ କେତେ ଅଲୌକିକ ଦେଖାଯାଉଛି।
रात जो सुनाए रागिणी, रोगी को मिले आराम। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜି ସନ୍ଧ୍ୟାର ପ୍ରଥମ ମନୋରଞ୍ଜନ କାର୍ଯ୍ୟକ୍ରମ। My dear audience, first of all.
ଆମେ ଅଛୁ କୁଆଖିଆ ମହୋତ୍ସବର ପୂଜା ବଜାରରେ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ପୂଜା ବଜାରରେ ଏଇ ଜାଗାରେ ସବୁ ଯାକ ଦୋକାନ ପତ୍ର ଅଛି। ତ ଚାଲନ୍ତୁ ଭିତରକୁ ଯିବା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ତ ଏବେ ଦେଖନ୍ତୁ, ଏହି କଲଚରାଲ ପ୍ରୋଗ୍ରାମ ପାଖରେ ଦେଖନ୍ତୁ କେତିକି ଅଳ୍ପ ଲୋକ। ଦେଖନ୍ତୁ ସେଇଠି ସେତିକି, କିନ୍ତୁ ସେଇଠି ଯାତ୍ରା ପାଖରେ ପ୍ରବଳ ଲୋକ।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ।
ଏଠି ଦେଖନ୍ତୁ, ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 7ଟା 10-15 ହେଇଛି। ତ ଲୋକମାନେ ଆହୁରି ଆସୁଛନ୍ତି। ଆପଣମାନେ ସେଠି ଲକ୍ଷ୍ମୀନାରାୟଣ ମଣ୍ଡପ ପାଖରେ ଦେଖିଥିଲେ ବି ଏଭଳିଆ ସବୁ ପିଲାମାନଙ୍କର ଖେଳିବା ପାଇଁ ସବୁ ଅଛି। ତ ଏଟା ଆମର ପୂଜା ବଜାରରେ ମଧ୍ୟ ଅଛି। ଏଠି ଦେଖନ୍ତୁ, ସେଠି ଦେଖିଲେ, ଏଠି ବର୍ତ୍ତମାନ ଗୋଟେ ଟ୍ରେନ ଭଳିଆ ଅଛି। ତ ଆଗରେ ଗୋଟେ ରାମଦୋଳି ଅଛି, ତାପରେ ଅଛି ଜିଗଜାଗ ଭଳିଆ ଅଛି। ଭାଇ, ଆଜି ଅନ୍ତିମ ରାତ୍ରିରେ ଲୋକମାନଙ୍କର ଭିଡ଼ ଏତେ ଆଶାରୂପକ ଦେଖିବାକୁ ମିଳୁନି, ଆସ୍ତେ ଆସ୍ତେ ବଢ଼ିବେ। ତ ଦେଖନ୍ତୁ, ସବୁ ଦେଖନ୍ତୁ ଫାଙ୍କା ପଡ଼ିଛି। ତ ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ତ ଦେଖନ୍ତୁ, ସେଠି ସବୁ ଛିଡ଼ା ହେଇଛନ୍ତି। ଭାଇ ଦେଖନ୍ତୁ, ସେଠି ରାମଦୋଳିରେ କେହି ନାହାନ୍ତି, ଖାଲି ଛିଡ଼ା ହେଇଛି ଏଇଭଳିଆ, ଖାଲି ବୁଲିନି, କେହି ନାହାନ୍ତି ସେଥିପାଇଁ ପାଖରେ। ତ ବାକି ସବୁ ଜାଗାରେ ଦେଖନ୍ତୁ, ଲାଇଟ୍ ପୁରା ଅଲଗା ପ୍ରକାର ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଗୋଟେ ଟ୍ରେନ୍। ଦେଖନ୍ତୁ, ଟ୍ରେନର ସାଉଣ୍ଡ ବି ଆସୁଛି, ପୁରା ମସ୍ତ ଭିଉ ଅଛି। ବଡ଼ ଛୁଆ ବସିଲେ ବି ତାଙ୍କୁ ଅଲଗା ପ୍ରକାର ଫିଲ୍ ହବ। ଭାଇ, ବାଦାମ, ସୋଲା, ଝାଲମୁଢ଼ି, ଝାଲମଟର ବହୁତ ପ୍ରକାର, ଅଲଗା ପ୍ରକାର ସବୁ। ଏଠି ଚାଟ୍। ଭାଇ, ଏହି ଜାଗାରେ ଟିକେ ଭିଡ଼ ଜଣାପଡ଼ୁଛି, ଦେଖନ୍ତୁ। ତ ଆମେ ଯେତେ କୁଆଖିଆରେ ଯେତିକି ଭିଡ଼ ଦେଖୁଛନ୍ତି, ଝରକାରେ ତାଠୁ ମଧ୍ୟ ଅଧିକା ଟିକେ ଭିଡ଼ ଦେଖିଥିଲେ।
Wholesale, wholesale, wholesale. ଆପଣ ଦୈନନ୍ଦିନ ଜୀବନରେ ବର୍ତ୍ତମାନ ହୋଲସେଲ ପ୍ରାଇସ୍ ସହ ଆସିଯାଇଛି ଆପଣମାନଙ୍କ ସହରକୁ 40 ଟଙ୍କା, 40 ଟଙ୍କା, 40 ଟଙ୍କା।
ଭାଇ, ଆ ଭିତରେ ବହୁତ ଗୋଟେ ବଡ଼ ଘଟଣା ଘଟିଯାଇଛି। ମୋ ଆଇଫୋନ୍ଟା ପଡ଼ିକି ତାର ବ୍ୟାକ୍ ଗ୍ଲାସ୍ ଟୋଟାଲି ଭାଙ୍ଗି ଯାଇଛି। ଆକୁ ଦେଖେଇଦେବି। ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏବଂ ପୁଣି ଏକ ନୂଆ ସ୍ଥାନରେ।